ତ ବଡ଼ ହେଲେ କ'ଣ ହବାକୁ ଚାହୁଁଛ?
ବଡ଼ ହେଲେ ଡକ୍ଟର ହେବି।
ଆରେ ବାह!
ସାଇଣ୍ଟିଷ୍ଟ ହେବି।
ଜୋରେ କହୁନ, ସାଇଣ୍ଟିଷ୍ଟ ହବ ଟି?
ବଡ଼ ହେଲେ ସାଇଣ୍ଟିଷ୍ଟ ଆର୍ମି ହେବି।
ହବ? ଆର୍ମି, ବାପରେ! ବଡ଼ ହେଲେ?
ପୋଲିସ।
ପୋଲିସ, ବାପ! ଚୋର ମିଳୁନାହାନ୍ତି ତାକୁ। ଆଚ୍ଛା, ତମେ କ'ଣ ହବ ବଡ଼ ହେଲେ? ପାଖକୁ ଆସ। ଏ ପୁରା ଆର୍ମି ଭଳିଆ ଦେଖାଯାଉଛି ଏବେଠୁ। ଜୋରେ କହୁନ, ଆର୍ମି ହବ ବା? ସେଇ ଜୋଶ ରହିବା ଦରକାର ଟିକେ। କ'ଣ ଖାଇଛ ଆଜି?
ଚିକେନ ବିରିୟାନୀ।
ଚିକେନ ବିରିୟାନୀ।
ହେଲା, କିମ୍ବା ଛୋଟି ଦୀପାବଳି ଦିନ ଜନ୍ମ ହେଇଥିଲା ବୋଲି ରଖିଲେ ରଖ, କାଟିଲେ କାଟ, ଛୋଟି ଦୀପାବଳି।
ସାର୍, ଏଠି ଛୁଆମାନଙ୍କ ସହିତ ଦୀପା ବି ଛୁଆ ହେଇଯାଇଛନ୍ତି କି?
ହଁ, ଆରେ ଛୁଆ, ଦୀପା ତ ଛୁଆ ହିଁ।
ମୁଁ ତ ଛୋଟ ଛୁଆ ହିଁ।
ଦୀପା ତ ଛୁଆ ହିଁ ହେଲା। ଏ ଦେଖୁନ, ଏମାନଙ୍କ ସାମ୍ନାରେ ଛିଡ଼ା କରୁନ। ହେଲା।
ମୁଁ ବହୁତ ଛୋଟ
ଇଏ ତ ମୋ ଏତିକି ହାଇଟ୍ ହେଲାଣି।
ସାର୍, ଦୀପା ବାଣ ଫୁଟେଇବାକୁ କେତେ ଡରନ୍ତି ନା ନାଇଁ କେତେ?
ଦୀପା ତ ନିଜେ ଗୋଟେ ପଟାକା, ଆଉ ସିଏ କ'ଣ ବାଣ ଫୁଟେଇବ?
ସମସ୍ତଙ୍କୁ ଜୟ ଜଗନ୍ନାଥ। ଦିୱାଲିର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ମୋର ଜନ୍ମଦିନ ଥିଲା ଆଉ ଦିୱାଲି ବି ଏକା ସହିତ ପଡ଼ିଛି, ସେଥିପାଇଁ ଲାଷ୍ଟ ଇୟର୍ ମୁଁ ଏଇଠିକି ଆସିଥିଲି ଇନଭାଇଟେସନରେ। ସୋ ପିଲାମାନଙ୍କ ସହିତ ମିଶିକି ଏତେ ବଢ଼ିଆ ଲାଗିଲା, ଖୁସି ଲାଗିଲା, ତ ମୁଁ ଚାହିଁଲି ଏଇ ଇୟର୍ ବି ମୁଁ ଆସିକି ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି। ଯେତିକି ଦେଖିଲି, ମାନେ ବହୁତ ବହୁତ ମାନେ ଟ୍ୟାଲେଣ୍ଟେଡ଼ ପିଲା ବି ଅଛନ୍ତି। ଡ୍ୟାନ୍ସ କଲେ, ଗୀତ ଗାଇଲେ, ବହୁତ କିଛି ପରଫର୍ମ କଲେ, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ମୁଁ ନେକ୍ସଟ ଇୟର୍ ବି ଆସିବି। ଆଶା କରୁଛି କି ଆଗକୁ ମଧ୍ୟ ଯେବେ ବି ମୋତେ ସୁଯୋଗ ମିଳିବ ଆସିବା ପାଇଁ, ନିହାତି ଆସିବି, ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି। ଆସିଲା ପରେ ଲାଗିଲା କି ଏଇ ପିଲାମାନଙ୍କୁ କେବଳ ସ୍ନେହ ଶ୍ରଦ୍ଧା ଟିକେ ଦରକାର। ସୋ ମୋତେ ବି ପିଲାମାନଙ୍କ ସହିତ ଛୋଟବେଳୁ ମୋର ଗୋଟେ ଡ୍ରିମ୍ ଥିଲା ଛୋଟ ଛୁଆମାନଙ୍କ ସହିତ ମିଶିବା ପାଇଁ। ମୋତେ ଭଲ ଲାଗେ ପର୍ସନାଲି ଛୋଟ ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ସୋ ମୁଁ ଆଜି ଆସିଥିଲି ପ୍ରତିଭା ଆଶ୍ରମ। ଯେଉଁମାନଙ୍କୁ ବି ଦରକାର, ଆପଣମାନେ ଆସିକି ମିଶିପାରିବେ, ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିପାରିବେ। ଆକ୍ଚୁଆଲି ମୁଁ ଦିୱାଲି ତ ଯାହା ସେଲିବ୍ରେଟ୍ କରେ, ନିଜ ଜନ୍ମଦିନ ମୁଁ ବହୁତ କମ୍ ସେଲିବ୍ରେଟ୍ କରେ ହିଁ ନାହିଁ। ତ ଛୋଟବେଳେ ଭାବିଥିଲି କି ଜନ୍ମଦିନ ଯେତେବେଳେ, ଛୋଟବେଳେ ବି ଜନ୍ମଦିନ ଯେତେବେଳେ ବି ମୁଁ ସେଲିବ୍ରେଟ୍ କରିଛି, କିଛି ନା କିଛି ଭଲ କାମ କରିବା ପାଇଁ ଟ୍ରାଏ କରିଛି। ସୋ ମୁଁ ଚାହିଁଲି କି ଛୋଟ ପିଲାମାନଙ୍କ ସହିତ ମୋର ପ୍ରଥମେ ସମୟ ବିତେଇବା ପାଇଁକା। ସେଥିପାଇଁ ମୁଁ ଆଜି ଆସିଥିଲି ଆଶ୍ରମ, ଦେଖା କଲି ସମସ୍ତଙ୍କ ସହିତ, ବହୁତ ଖୁସି ଲାଗିଲା। ବହୁତ ଆକ୍ଟିଭ୍ ଅଛନ୍ତି ପିଲାମାନେ ଏଇଠି। ମୋତେ ଲାଗିଲାନି କି କେହି ବାହାର ପିଲା, ମୋତେ ସବୁ ମୋର ଛୋଟ ଛୋଟ ଭାଇ ଭଳିଆ ଲାଗିଲେ ସମସ୍ତେ। ସମସ୍ତେ ବଢ଼ିଆ ବଢ଼ିଆ ଡ୍ୟାନ୍ସ କଲେ। ଡ୍ୟାନ୍ସ ବି ଆପଣମାନେ ଦେଖିପାରିବେ, କ୍ଲିପ୍ସ ଅଛି, ପକେଇଦେବେ। ନେକ୍ସଟ ଇୟର ଆସିଲେ ସମସ୍ତେ ଡ୍ୟାନ୍ସ କରିବେ, ଯେଉଁମାନେ ବସୁଛ ତମମାନେ, ହେଲା? ହଁ ତ? ଓଇ, ଡ୍ୟାନ୍ସ କରିବ ତ? ତ ମୋତେ ବହୁତ ଭଲ ଲାଗିଲା।
ତ ଯେଉଁମାନେ ମାନେ
ଆଉ କେକ୍ ବି ରଖିଥିଲେ, ସ୍ପେଶାଲି କେକ୍ ମୋ ପାଇଁ ରଖିଥିଲେ, କେକ୍ କଟିଂ କଲେ। ତ thank you so much ସମସ୍ତଙ୍କୁ। ପ୍ରତିଭା।
ଆଶ୍ରମ ପାଇଁ କହିବି କି ଯେଉଁ ସଂସ୍ଥାଟି ଚାଲିଛି, ବହୁତ ହି ଭଲ କାମଟେ କରୁଛନ୍ତି। ଛୋଟ ଛୋଟ ପିଲାମାନଙ୍କୁ କେୟାର ନେଉଛନ୍ତି, ତାଙ୍କର କେୟାର ନେଉଛନ୍ତି। ତ ବହୁତ ହି ଭଲ ସଂସ୍ଥା, ଏମିତି ଆଗକୁ ଜାରି ରଖନ୍ତୁ। ତ କାଲି ରାତିରେ ମୁଁ ବହୁତ ଟେନସନରେ ଥିଲି, କ'ଣ ହେବ କ'ଣ ନାହିଁ। ସୋ ଆଜି ଯେତେବେଳେ ଆସିଲି, ପିଲାମାନଙ୍କୁ ଦେଖିଦେଲି, ମାନେ ମୋ ମନ ପ୍ରଫୁଲ୍ଲ ହେଇଗଲା। ଆଉ ସମସ୍ତଙ୍କ ମୁହଁରେ ହସ ଦେଖିକି ମୋତେ ବି ମାନେ ଲାଇକ୍ ମୁଁ ମୋ ଏକ୍ସାଇଟମେଣ୍ଟ ଆପଣ ଦେଖିପାରୁଥିବେ, ମୁଁ କେତେ ଏକ୍ସାଇଟେଡ଼ ଅଛି, ପିଲାମାନଙ୍କ ସହିତ ମିଶିକି କେତେ ଖୁସି ଅଛି। ସୋ ମୁଁ ମୋ ଶବ୍ଦରେ ସେଇଟାକୁ ମୁଁ ବର୍ଣ୍ଣନା କରିପାରିବିନି, ମୁଁ ବହୁତ ଖୁସି ଅଛି ସେଥିପାଇଁକା।
ଆଚ୍ଛା, ପିଲାମାନଙ୍କୁ ଆପଣ ପଚାରିଛନ୍ତି ନା ନାଇଁ, ସେମାନେ କେତେ ଖୁସି ଅଛନ୍ତି?
ଆଚ୍ଛା, ମୁଁ ଏବେ ପଚାରି ଦଉଛି, ପିଲାମାନେ, ତମମାନେ ସବୁ ଖୁସି ତ?
ଆଚ୍ଛା, ଆପଣଙ୍କର ଗୋଟେ ଫିଲ୍ମ ଥିଲା, ଆପଣ ମାନେ ଖୁସି ତ ନାଇଁ କି?
ହଁ, ଏକ୍ଜାକ୍ଟଲି। ଲାଷ୍ଟ ଇୟର ମୁଁ ଯେତେବେଳେ ଆସିଥିଲି, ପିଲାମାନେ ଏଠି ସବୁ କ'ଣ କରୁଛନ୍ତି, କେତେ ଖୁସିରେ ଅଛନ୍ତି, ପାଠ ପଢ଼ାପଢ଼ି କେମିତି ଚାଲିଛି, କେତେ ଟ୍ୟାଲେଣ୍ଟେଡ୍ ପିଲା ଅଛନ୍ତି, ଚାଲନ୍ତୁ ଆମେ ବୁଝିବା ଟିକେ। ଆଚ୍ଛା, ତମେ କୋଉ କ୍ଲାସରେ ପାଠ ପଢୁଛ?
ମୁଁ ଏବେ +2 ସେକେଣ୍ଡ ଇୟର୍, ବିଜେବି କଲେଜ ସାଇନ୍ସରେ ପଢ଼ୁଛି।
ତମ ନାଁ କ'ଣ?
ମୋ ନାମ ଗିଲି ଦାସ।
ଏଠି ସବୁ ଠିକ୍ ଠାକ୍ ଚାଲିଛି?
ଆଜ୍ଞା। ସବୁ।
ମ୍ୟାଡାମ ଭଲ କେୟାର ନେଉଛନ୍ତି?
ଆଜ୍ଞା।
ଓକେ, ତ ବଡ଼ ହେଲେ କ'ଣ ହବାକୁ ଚାହୁଁଛ?
ମୋ ବଡ଼ ହେଲେ ଡକ୍ଟର ହେବି।
ଆରେ ବାह, ତାହେଲେ ସମସ୍ତଙ୍କ ସେବା କରିବା ପାଇଁ ଅଛ?
ଆଜ୍ଞା।
ରେଡି ହଉଛ ଏବେ ବି?
ଆଜ୍ଞା।
ବହୁତ ବଢିଆ। ଆଚ୍ଛା, ତମେ ବଡ଼ ହେଲେ କ'ଣ ହବ?
ବଡ଼ ହେଲେ ସାଇଣ୍ଟିଷ୍ଟ ହେବି।
ଜୋରେ କହୁନ, ସାଇଣ୍ଟିଷ୍ଟ ହବ ଟି?
ବଡ଼ ହେଲେ ସାଇଣ୍ଟିଷ୍ଟ ହେବି।
ବାह, ତାହେଲେ ଆଉ କିଏ କ'ଣ ହବ? ତମେ କ'ଣ ହବ?
ଆର୍ମି ହେବି।
ଆର୍ମି, ବାପରେ! ଦେଖନ୍ତୁ କେତେ କେତେ ପିଲାମାନେ ସବୁ ରେଡି ହେଇକି ଅଛନ୍ତି ଆପଣମାନଙ୍କ ସେବା କରିବା ପାଇଁ, ବର୍ଡର ପାଖରେ ଯାଇକି ଜଗିବା ପାଇଁ, ଆପଣମାନଙ୍କୁ ସୁରକ୍ଷା ଦେବା ପାଇଁ। ଆଚ୍ଛା, ତମେ କ'ଣ ହବ ବଡ଼ ହେଲେ?
ପୋଲିସ।
ପୋଲିସ, ବାପରେ!
ଆଚ୍ଛା, ଏ ମନ ଆର ଦୁଃଖ କାହିଁକି?
ମନ କାହିଁ ଦୁଃଖ ଅଛି? ଭଲ ଲାଗୁନି ମୁଁ ଆଜି ଆସିଛି?
ଭଲ।
ଚୋର ମିଳୁନାହାନ୍ତି ବୋଧେ, ଚୋର।
ଭଲ ଲାଗୁଛି? ଚୋର ମିଳୁନାହାନ୍ତି ତାକୁ। ଆଚ୍ଛା, ତମେ କ'ଣ ହବ ବଡ଼ ହେଲେ? ପାଖକୁ ଆସ। ଏ ପୁରା ଆର୍ମି ଭଳିଆ ଦେଖାଯାଉଛି ଏବେଠୁ। ଆର୍ମି ହବ?
ଆଜ୍ଞା।
ଲୋକମାନଙ୍କୁ ସୁରକ୍ଷା ଦବ?
ଆଜ୍ଞା।
ପାଠ ପଢାପଢି ଠିକ ଚାଲିଛି?
ଆଜ୍ଞା।
ଜୋରେ କହୁନ, ଆର୍ମି ହବ ବା, ସେଇ ଜୋଶ ରହିବା ଦରକାର ଟିକେ।
ଆଜ୍ଞା।
କ'ଣ ଖାଇଛ ଆଜି ସବୁ?
ଚିକେନ ବିରିୟାନୀ।
ଚିକେନ ବିରିୟାନୀ।
Jai Jagannath, happy Diwali to all. ବହୁତ ଭଲ ଲାଗିଲା ପ୍ରତିଭା ଆଶ୍ରମରେ ଆଜି। Of course happy Diwali to all ତ କହିଲି, ଆଜି ତ ଦୀପାବଳି, ଆଜି ଦୀପାଙ୍କର ବାର୍ଥଡେ ବି। ଏହା ବାଦ ଆଉ ଗୋଟେ ଘଟଣା ବି ଅଛି। ଆଜି ଗୋଟେ ପୋଷ୍ଟର ରିଲିଜ ହେଇଛି ଦୀପାଙ୍କର, ଗୋଟେ ସୁପର ଡୁପର ଗୋଟେ ଡ୍ୟାନ୍ସ ନମ୍ବରଟେ ଆସୁଛି ସମ୍ବଲପୁରୀର, ତାର ବି ପୋଷ୍ଟର ରିଲିଜ ହେଇଛି। ବହୁତ ଶୀଘ୍ର ତାର ଭିଡ଼ିଓ ଦେଖିବାକୁ ପାଇବେ। ସୋ ଏ ତିନିଟା ଖୁସି ଖବର ସେଲିବ୍ରେଟ୍ କରିବା ପାଇଁ, ସେ ଯେଉଁ କହୁନଥିଲେ ମୁଁ ଟେନସନରେ ଥିଲି, ଏଠିକି ଆସିଲା ପରେ ଟେନସନ୍ ଫିଟିଗଲା, ସେଥିପାଇଁ ସେ ଟେନସନରେ ଥିଲେ। ଆଜି ପୋଷ୍ଟର ରିଲିଜ ହେବ। ପୋଷ୍ଟର ଲାଷ୍ଟ ମୋମେଣ୍ଟ ସୁଦ୍ଧା ହେଇପାରିନଥିଲା, ଲାଷ୍ଟ ମୋମେଣ୍ଟରେ ଏଡିଟିଂ ଚାଲିଥିଲା। ଆଉ ଏଠିକି ଆସିକି ମୋତେ ବି ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଗତ ବର୍ଷ ବି ଆସିଥିଲୁ ଦିୱାଲି ଦିନ, ପିଲାମାନଙ୍କ ସହିତ ବାଣ ଫୁଟେଇଥିଲୁ, ପିଲାମାନଙ୍କ ସହିତ ନାଚ ଗୀତ କରିଥିଲୁ, ସେଲିବ୍ରେଟ୍ କରିଥିଲୁ। ଗତ ବର୍ଷ ଏଇ ପାଖରେ ଖଣ୍ଡେ, ଏଇଠୁ 50 ମିଟର ଦୂରରେ ଆଉ ଗୋଟେ ଲୋକେସନରେ ଥିଲା, ଟିକେ କଞ୍ଜେଷ୍ଟେଡ୍ ଥିଲା। ବଟ୍ ଆଜି ଏଠିକି ଆସିକି ବହୁତ ଖୁସି ଲାଗିଲା। ସେମାନେ ତ କହିଥିଲେ ଆମେ ଚେଞ୍ଜ କରୁଛୁ, ଏତେ ବଢ଼ିଆ ପ୍ରିମିସେସ୍ ଏଠି ହେଇଛି, ମାନେ ଭୁବନେଶ୍ୱରରେ ଇଭେନ୍ ୱେଲ୍ ଟୁ ଡୁ ଲୋକମାନଙ୍କ ପାଇଁ ବି ଏଇଭଳିଆ ଗୋଟେ ଘରେ ରହିବାଟା ଟିକେ କଷ୍ଟ। ବହୁତ ବଢ଼ିଆ, ପୁରା ନ୍ୟୁ ପ୍ରିମିସେସ୍, ମାନେ ଯାହା ବି କୁହନ୍ତି କି ମଡ଼ର୍ଣ୍ଣ ଆଉଟଲୁକ୍ର ଥିବା ହାଉସ୍। ବହୁତ ଥଣ୍ଡା ରହିବ, ତିନି ମହଲା ଅଛି। ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି, ଖେଳିବା ପାଇଁ ଏଠି ଜାଗା ଅଛି, ଭିତରେ ବି ବହୁତ ସ୍ପେସିୟସ୍ ଅଛି। ଆଉ ଏଠି ତ ଯାହା ଦେଖିଲୁ, ପିଲାମାନଙ୍କର ଠିକ୍ ଭାବରେ ଯତ୍ନ ନିଆହେଉଛି। ପିଲାମାନେ ଗୋଟେ ଖାଲି ପାଠପଢ଼ା ନୁହଁ, କେମିତି ଗୋଟେ କ୍ୟାରେକ୍ଟର ବନିବେ, କେମିତି ଗୋଟେ ବଡ଼ ହେଇକି ନିଜେ ସ୍ୱାବଲମ୍ବୀ ହେଇପାରିବେ, ସେ ଉପରେ ଧ୍ୟାନ ଦିଆଯାଉଛି। ଇଭେନ୍ ଗୁଡ଼ାଏ ପିଲା ଯେବେ 10th class complete କଲା ପରେ ତାଙ୍କୁ ଆଇଟିଆଇରେ ନେଇକି ଜଏନ୍ କରାଯାଉଛି। ବହୁତ ଭଲ ଅଛି। ଆଉ ଯିଏ ଭଲ ପଢ଼ୁଛନ୍ତି, ଏଇ ଯେଉଁ ଆପଣ ଦେଖିଲେ, ସେମାନେ ବିଜେବି ଭଳିଆ କଲେଜରେ ପଢ଼ୁଛନ୍ତି, ଯେଉଁଠି ଆପଣମାନେ ଜାଣିଛନ୍ତି ସିଟ୍ ପାଇବା ବହୁତ କଷ୍ଟ। ସବୁକିଛି ଭଲ ଚାଲିଛି।
ତମେ କ'ଣ?
ମୋର ସମସ୍ତଙ୍କୁ ଅନୁରୋଧ, ଯଦି ଆପଣମାନେ କେବେ ସମୟ ପାଆନ୍ତି, ପ୍ରତିଭା ଅନାଥାଶ୍ରମ ଏଇଠି ଅଛି ଡୁମଡୁମାରେ, ଗୁଗୁଲ ମ୍ୟାପ୍ରେ ପାଇଯାଇପାରିବେ। ଆସନ୍ତୁ, ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଯଦି ଏଠିକି ଆସିପାରୁନାହାନ୍ତି, ଜଣେ କହିବ ମୁଁ ସମ୍ବଲପୁରରେ ଅଛି ସାର୍, କେମିତି ଯିବି, ମୁଁ ବ୍ରହ୍ମପୁରରେ ଅଛି, କେମିତି ଯିବି, ଯେକୌଣସି ଅନାଥାଶ୍ରମ ଯାଆନ୍ତୁ, ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ପିଲାମାନେ ଯେଉଁ ସେଠି ଅଛନ୍ତି ତାଙ୍କୁ ତାଠୁ ବି ଆହୁରି ଅଧିକା ଭଲ ଲାଗିବ।
ଆଚ୍ଛା ଦୀପା, ତମ ଦୀପାବଳି ଟାଇମରେ ଜନ୍ମ ହେଇଛି ବୋଲି ତମ ନାଁ ଦୀପା କି?
ଦିୱାଲି ପୂର୍ବରୁ ଛୋଟି ଦିୱାଲି ବୋଲି ସେଲିବ୍ରେଟ୍ କରନ୍ତି, ବଟ୍ ଆମ ଘରେ ନାହିଁ, ସେଥିପାଇଁ ମେ ବି ଘରେ ଦେଇଛନ୍ତି ଦୀପା।
ମୁଁ ଯେତେବେଳେ ଆକ୍ଚୁଆଲି ଘରକୁ ଆସିଥିଲି ଜନ୍ମ ହେଇକି, ତା ଯେଉଁଦିନ ଜନ୍ମ ହେଲି, ମୁଁ ରାତିରେ ଜନ୍ମ ହେଇଥିଲି ନା, ତା ପରଦିନ ସକାଳୁ ଘରକୁ ଆସିଲା ବେଳକୁ ଦୀପାବଳି ସେଲିବ୍ରେଟ୍।
ଛୋଟିଆ ଜିନିଷଟାକୁ କନଫ୍ୟୁଜ କରୁଛି। ଛୋଟ ଦୀପାବଳି ଦିନ ଜନ୍ମ ହେଲା, ଦୀପାବଳି ଦିନ ଘରକୁ ଫେରିଲା ବୋଲି ଦୀପା ହେଲା, କିମ୍ବା ଛୋଟି ଦୀପାବଳି ଦିନ ଜନ୍ମ ହେଇଥିଲା ବୋଲି ରଖିଲେ ରଖ, କାଟିଲେ କାଟ, ଛୋଟି ଦୀପାବଳି।
ସାର୍, ଏଠି ଛୁଆମାନଙ୍କ ସହିତ ଦୀପା ବି ଛୁଆ ହେଇଯାଇଛନ୍ତି କି?
ହଁ, ଆରେ ଛୁଆ, ଦୀପା ତ ଛୁଆ ହିଁ।
ମୁଁ ତ ଛୋଟ ଛୁଆ ହିଁ।
ଦୀପା ତ ଛୁଆ ହିଁ ହେଲା। ଏ ଦେଖୁନ, ଏମାନଙ୍କ ସାମ୍ନାରେ ଛିଡ଼ା କରୁନ। ହେଲା।
ମୁଁ ବହୁତ ଛୋଟ
ଇଏ ତ ମୋ ଏତିକି ହାଇଟ୍ ହେଲାଣି।
ସାର୍, ଦୀପା ବାଣ ଫୁଟେଇବାକୁ କେତେ ଡରନ୍ତି ନା ନାଇଁ, କେମିତି କଣ?
ଦୀପା ତ ନିଜେ ଗୋଟେ ପଟାକା, ଆଉ ସିଏ କ'ଣ ବାଣ ଫୁଟେଇବ?
ଆଚ୍ଛା, କାଲି ଯୋଉ ଦୀପାବଳିରେ କେତେ ବାଣ ଫୁଟେଇଲେ?
ମୁଁ ଆକ୍ଚୁଆଲି ବାଣ ଫୁଟେଇବା ମୋତେ ଭଲ ଲାଗେନି, କାହିଁକି ନା ଆମ ଘରେ ପେଟ୍ ଡଗ୍ସ ଅଛନ୍ତି, ତ ସେମାନେ ଡରନ୍ତି। ସୋ ମୋତେ ତ ଭଲ ଲାଗେନି, ବଟ୍ ଦୀପ ଜଳେଇଥିଲି ଠାକୁରଙ୍କ ପାଖରେ। ବାସ୍, ସେଲିବ୍ରେଟ୍ ମୋର ସେମିତି ହିଁ, ଘରେ ଗୋଟେ କେକ୍ କାଟିଥିଲି। ଆଣ୍ଡ ଆଜି ଆକ୍ଚୁଆଲି ମୋ ରିଅଲ୍ ଦିୱାଲି ଆଣ୍ଡ ମୋ ବର୍ଥଡେ ଦୁଇଟା ଯାକ ମିଶେଇକି ସେଲିବ୍ରେଟ୍ କରୁଛି।
ସେ ଯୋଉ ମ୍ୟୁଜିକ୍ ଭିଡ଼ିଓଟି ଆସୁଛି ଆଗକୁ, କେବେ ରିଲିଜ ହେବ, କ'ଣ ତାର ପ୍ଲାନ୍?
ଯେବେ ବି ଅଫିସିଆଲି ଆନାଉନ୍ସ ହେଇନି ଯେ କେବେ ରିଲିଜ୍ କରାହେବ। ତାର ନାଁଟା ଖାଲି କହିଦେଉଛି, ଚିନ୍ନାମା। ମୋର ଇନଷ୍ଟାଗ୍ରାମ ଆଇଡି ଦୀପା ମିଶ୍ରକୁ ଯାଇକି ଆପଣ ଦେଖିପାରିବେ, ପୋଷ୍ଟରଟି ରିଲିଜ୍ ହେଇଛି। ବହୁତ ଜଲ୍ଦି ରିଲିଜ୍ ହେବ ହୋପ୍ କରୁଛି। ତାର ମୁହଁ ଶୁଖିଯାଇଛି।
କଣ ହେଇଗଲା? ଆମେ ପଳଉଛୁ ବୋଲି ଦୁଃଖ କରୁଛୁ ନା କ'ଣ? ଆମେ ପଳଉଛୁ ବୋଲି ଦୁଃଖ କରୁଛୁ? ଆଉ ଘଣ୍ଟାଟେ ରହିଯିବୁ। ସେ ସତରେ କାନ୍ଦି ପକେଇଲାଣି, ଏବେ ଯାଇକି ଶୋଇଥାନ୍ତି।